ହାଇ ଫ୍ରେଣ୍ଡସ୍, ଏବେ ଆମେ ଅଧା ରାସ୍ତା ହେଇଗଲା, ଅଧା ରାସ୍ତା କଭର୍ କରିଛୁ। ମୁଁ ଆପଣଙ୍କୁ ଭ୍ୟୁଟା ଦେଖାଉଛି, ଆମ ପଛରେ ଭ୍ୟୁ କେମିତି ଅଛି।
ଅଧା ରାସ୍ତାରେ ଏବେ ଆମେ ଦୁଇ ଜଣ ଅଟକିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ହଜବେଣ୍ଡ ଆସିଛନ୍ତି ବ୍ଲଗ୍ରେ। କୁହ କ'ଣ? ହେ ଗାଏସ୍, ନମସ୍କାର, welcome back to my channel. ଏବେ ମର୍ଣ୍ଣିଂ ହେଇଛି ଆଉ ମୁଁ ଏବେ ବାହାରିଛି ଲାଭାସା ଯିବା ପାଇଁ, ଯେଉଁଟାକି ପୁନେଠୁ 60 କିଲୋମିଟର ଡିଷ୍ଟାନ୍ସ। ତ ମୁଁ ଯାଇକିନା ଆପଣମାନଙ୍କୁ ଦେଖାଉଛି ଆଉ ଆଜି ଆମର ୱାନ୍ ଡେର ଷ୍ଟେ ବି ସେଇଠି ଅଛି। ତ ଆପଣମାନେ ଏଣ୍ଡ ତକ୍ ଏଇ ବ୍ଲଗ୍କୁ ଦେଖିବେ। ଲାଭାସା ଯିବା ପାଇଁ ଆମକୁ ପ୍ରାୟ 1 ଆୱାର ଟାଇମ୍ ଲାଗିବ। ତ ଆମେ ଗୁଗଲ୍ ମ୍ୟାପ୍ ଦେଖିକିନା ହିଁ ଯାଉଛୁ। ରାସ୍ତାରେ ଆମେ ଅଟକିଛୁ ବ୍ରେକଫାଷ୍ଟ ପାଇଁ, ଯେଉଁଟାକି ଆମେ କରିବୁ ପୋହା, ଯେଉଁଟାକି ମହାରାଷ୍ଟ୍ରର ଫେମସ୍ ଆଉ ଆଜିକାଲିକା ଏଇଟା ମୋର ବହୁତ ଫେଭରାଇଟ୍ ବି ହେଇଯାଇଛି। ଏଇ ଯେଉଁ ଡ୍ୟାମ୍ଟା ଦେଖୁଛନ୍ତି, ଏଇଟା ମନସୁନରେ ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଏ। ପୁରା ୱାଟର୍ ପଡ଼ୁଥାଏ ଆଉ ତା'ର ଭ୍ୟୁଟା ଦେଖିବା ପାଇଁ ବହୁତ ଭଲ ଲାଗେ। ଏଇଟା ଗୋଟେ ଆଟ୍ରାକ୍ସନ୍ ପଏଣ୍ଟ ହେଇଯାଏ ମନସୁନରେ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଅଧା ରାସ୍ତା ହେଇଗଲା, ଅଧା ରାସ୍ତା କଭର୍ କରିଛୁ। ମୁଁ ଆପଣଙ୍କୁ ଭ୍ୟୁଟା ଦେଖାଉଛି, ଆମ ପଛରେ ଭ୍ୟୁ କେମିତି ଅଛି।
ଅଧା ରାସ୍ତାରେ ଏବେ ଆମେ ଦୁଇ ଜଣ ଅଟକିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ହଜବେଣ୍ଡ ଆସିଛନ୍ତି ବ୍ଲଗ୍ରେ। ଗାଏସ୍, ଏବେ ଆମେ ଗୋଟେ ଭ୍ୟୁରେ ଅଟକିଛୁ। ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଆଉ ଲାଭାସା ଅଛି 20 ମିନିଟ୍ସର ରାସ୍ତା। ଏଇଟା ଲେକ୍ ଏଇଠି ଅଛି। ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, ଦେଖନ୍ତୁ କେତେ ମସ୍ତ ଲାଗୁଛି। ପୁରା ମାଉଣ୍ଟେନ୍ ଅଛି ଆଉ ଏଇଠି ଗୋଟେ ଲେକ୍ ଅଛି। ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଲାଭାସାରେ। ଆଉ ଏଇ ଯେଉଁ ଭ୍ୟୁଟା ଦେଖୁଛନ୍ତି, ଏଇଟା ମୁଁ ଆପଣଙ୍କୁ ଉପରୁ ଦେଖାଉଛି। ଆମେ ସେ ଯେଉଁ ତଳେ ବ୍ରିଜ୍ ଅଛି, ସେଇଠିକି ବି ଆମେ ଯିବୁ। ମାଉଣ୍ଟେନ୍ ସାଇଡ଼୍ରେ ଏଇଠି ବହୁତ ସୁନ୍ଦର ସୁନ୍ଦର ଏମିତି ଘରମାନେ ଅଛି। ଯେଉଁ ବ୍ରିଜଟାକୁ ଆମେ ଉପରୁ ଦେଖୁଥିଲୁ, ସେଇଠି ଏବେ ଆମେ ଅଛୁ। ଏଇଟା ପୁରା ପାଖରୁ ଲେକ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମର ହୋଟେଲରେ ଚେକ୍ ଇନ୍ ଅଛି 2 PMରେ, ସେଥିପାଇଁ ଆମେ ଲଭାସା ସିଟି ବୁଲିବା ପାଇଁ ଟୁରିଷ୍ଟ ଗାଡ଼ି ମାନେ ବି ଅଛି। ଏବେ ଆମେ ଅଛୁ ଲେକ୍ ଭ୍ୟୁ ପଏଣ୍ଟରେ।
ବହୁତ ପିସଫୁଲ୍ ଜାଗାଟା।
ମାନେ ଏବେ ଟିକେ ଅଫ୍ ସିଜନ୍ ଅଛି, ମନସୁନରେ ଆସିଲେ ବହୁତ ବଢ଼ିଆ ଲାଗିବ।
ବାଇକ୍ ରାଇଡ୍, ନିଜ ପର୍ସନାଲ ଭେହିକିଲରେ ଆସନ୍ତୁ, ବହୁତ ଭଲ ଲାଗିବ। ବାଇକ୍ ରାଇଡ୍ କରିକି ଆସିଲେ ଯେଉଁ ଭ୍ୟୁଟା ଦେଖାଯିବ, ସେଇଟା ବହୁତ ଭଲ ଲାଗିବ।
ହଁ, ବାଇକ୍ ରାଇଡ଼୍ଟା ବହୁତ ବଢ଼ିଆ ଥିଲା, ମାଉଣ୍ଟେନ୍ ହେଲା ଥିଲା, ତ ବହୁତ ଭଲ ଲାଗିଲା। ଆଉ ଆମେ ଆଜି ଫ୍ରାଇଡ଼େରେ ଆସିଛୁ, ତ ସାଟର୍ଡେ ସଣ୍ଡେରେ ୱିକେଣ୍ଡରେ ଲୋକ ବେଶୀ ଆସୁଥିବେ। ଏବେ ମର୍ଣ୍ଣିଂ ବି ପୁରା ଅଛି, ତ ପୁରା ମାନେ ବହୁତ ପିସ୍ ଲାଗୁଛି ଜାଗାଟା। ମୁଁ ଆପଣଙ୍କୁ ଜାଗାଟା ଦେଖାଉଛି। ଏବେ ଅଛି ଲାଭାସାର ବୋଟ୍ ପଏଣ୍ଟରେ। ଏଇଠି ବୋଟିଂ ପାଇଁ ଅଛି, ଜେଟସ୍କି ଅଛି, ସବୁ ଅଛି। ଏମିତି 300, 150 ଏମିତି ସବୁ ଅଲଗା ଅଲଗା ପ୍ରାଇସ୍ ଅଛି। ଆଉ 10ଟାରୁ 6ଟା ଯାଏଁ ଏଇଟା ଓପନ୍ ରହୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ପଏଣ୍ଟଟା। ଲଭାସା ଗୋଟେ ପ୍ରାଇଭେଟ୍ ଆଉ ପ୍ଲାନ୍ଡ ସିଟି ହିସାବରେ ବନିଥିଲା, ଯେଉଁଟାକି ଇଟାଲୀର ପୋର୍ଟୋଫିନୋ ଟାଉନ୍ ହିସାବରେ ବନିଥିଲା। ଆଉ ଏ ଲଭାସାର କେତେ ଗୁଡ଼ିଏ ଷ୍ଟ୍ରିଟ୍ ଆଉ ବିଲ୍ଡିଂର ନାଁ ଗୁଡ଼ା ବି ପୋର୍ଟୋଫିନୋ ଟାଉନ୍ର ବିଲ୍ଡିଂର ନାଁ ହିସାବରେ ହିଁ ହେଇଛି। ଆଉ ଷ୍ଟ୍ରିଟ୍ ନାଁ ଗୁଡ଼ା ବି ସେମିତି ହିଁ ଇଟାଲୀର ନାଁ ହିସାବରେ ହେଇଛି। ଲଭାସା ଆସିବାକୁ ମେନଲି ଆପଣଙ୍କୁ ପ୍ରାଇଭେଟ୍ ଗାଡ଼ି କରିକିନା ଆସିବାକୁ ପଡ଼ିବ, ନହେଲେ ନିଜର ଭେହିକିଲରେ ହିଁ ଆପଣ ଆସିପାରିବେ। ଏଇଠି ସେମିତି ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ଚାଲୁନି। ଆଉ ଲଞ୍ଚ ଆଉ ଡିନର୍ କରିବା ପାଇଁ ବି ସିଟି ଭିତରେ ବହୁତ ସାରା ଅପସନ୍ ଅଛି। ଆମର ତ ଏବେ ରିସୋର୍ଟର ଟାଇମ୍ ହେଇଯାଇଛି, ଯେଉଁଟାକି ପ୍ରାୟ ରିସୋର୍ଟର ଟାଇମିଂ 2 PMରେ ଚେକ୍ ଇନ୍ ଥାଏ। ତ ଆମେ ଯାଇକିନା ରିସୋର୍ଟରେ ହିଁ ଆଜି ଲଞ୍ଚ କରିବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ରିସୋର୍ଟରେ। ମୁଁ ଆପଣମାନଙ୍କୁ ରିସୋର୍ଟ ବି ଦେଖେଇବି ଆଉ ବହୁତ ବଢ଼ିଆ ଭ୍ୟୁ ଅଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।